ଆଉ କେଇ ଘଣ୍ଟାର ଅପେକ୍ଷା, ବାଜିବ ବିଶ୍ୱକପ ହକିର ବିଗୁଲ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି। ସରିଲା ଅଭ୍ୟାସ ମ୍ୟାଚ୍। କଳିଙ୍ଗ ଷ୍ଟାଡିୟମର ବ୍ଲୁ ଟର୍ଫ ପ୍ରସ୍ତୁତ। ରାତି ପାହିଲେ କଳିଙ୍ଗ ଷ୍ଟାଡିୟମରେ ହକି ମହାକୁମ୍ଭ। ପ୍ରଥମ ମ୍ୟାଚ୍ ସକାଳ ସାଢେ 9ଟାରେ ବେଲ୍ଜିୟମ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ। ଦିନ 12ଟାରେ ଜର୍ମାନୀ ଓ ପାକିସ୍ତାନ ମଧ୍ୟରେ ଦ୍ୱିତୀୟ ମ୍ୟାଚ୍ ହେବ। ଅପରାହ୍ନ ସାଢେ 2ଟାରେ କାନାଡ଼ା ଓ ପୋଲାଣ୍ଡ ମଧ୍ୟରେ ମୁକାବିଲା ହେବ। ସନ୍ଧ୍ୟା 5ଟାରେ ମାଲେସିଆ ଏବଂ ଚିଲି ମଧ୍ୟରେ ଟକ୍କର ହେବ। ହୋମ ଗ୍ରାଉଣ୍ଡରେ 2016 ସଂସ୍କରଣର ବିଜେତା ଭାରତ ତାର ପ୍ରଥମ ମ୍ୟାଚ୍ ଫ୍ରାନ୍ସ ବିପକ୍ଷରେ ଖେଳି ଅଭିଯାନ ଆରମ୍ଭ କରିବ। ରାତି 8ଟାରେ ହେବାକୁ ଥିବା ଏହି ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିଛି। ଜୁନିୟର ବିଶ୍ୱକପ୍ ରେକର୍ଡରେ ଆୟୋଜକ ଟିମ୍ ଇଣ୍ଡିଆ ଦୁଇଟି ତାଜ ପିନ୍ଧିଛି। ଭାରତୀୟ ସ୍କ୍ୱାଡ୍ରେ 3 ଜଣ ଓଡ଼ିଆ ଖେଳାଳିଙ୍କୁ ଏଥର ସାମିଲ କରାଯାଇଛି। ତିନି ଖେଳାଳି ହେଲେ ସୁଦୀପ ଚିରମାକୋ, ଅଭିଷେକ ଲାକ୍ରା ଓ ସୁନୀଲ ଜୋଜୋ। ଏମାନଙ୍କ ପ୍ରଦର୍ଶନ ଉପରେ ଓଡ଼ିଶାବାସୀ ନଜର ରଖିବେ। ବିଶ୍ୱକପ୍ ଟାଇଟଲ ପାଇଁ ଏଥର ଫାଇଟ୍ କରିବେ 16ଟି ଟିମ୍। ସେପଟେ ଟିମ୍ ଇଣ୍ଡିଆକୁ ଭୁବନେଶ୍ୱରରେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ସହ ହକି କିମ୍ବଦନ୍ତୀ ଦିଲୀପ ତିର୍କୀ ଶୁଭେଚ୍ଛା ଜଣାଇଥିବା ବେଳେ 16ଟି ଦେଶର ଜାତୀୟ ପତାକା ଦେଖାଇଛନ୍ତି। ଏଥିସହିତ ପୁଲ୍ ଏରେ ବେଲ୍ଜିୟମ, ଚିଲି, ମାଲେସିଆ ଏବଂ ଦକ୍ଷିଣ ଆଫ୍ରିକା ଦଳ ରହିଥିବା ବେଳେ ପୁଲ୍ ବିରେ ରହିଛି ପୋଲାଣ୍ଡ, କାନାଡ଼ା, ଫ୍ରାନ୍ସ ଓ ଭାରତ। ସେହିପରି ପୁଲ୍ ସିରେ ସ୍ଥାନ ପାଇଛନ୍ତି ସ୍ପେନ୍, କୋରିଆ, ନେଦରଲ୍ୟାଣ୍ଡ ଓ ୟୁଏସ୍ଏ। ସେହିପରି ପୁଲ୍ ଡିରେ ରହିଛନ୍ତି ଆର୍ଜେଣ୍ଟିନା, ଇଜିପ୍ଟ, ଜର୍ମାନ ଓ ପାକିସ୍ତାନ।
ଆମେ ଜାଣିଛୁ କି ଇଣ୍ଡିଆ ଏପର୍ଯ୍ୟନ୍ତ ବି ଟ୍ରଫିଟା ନେବ ଆଉ ଆମେ ବହୁତ ହୋପ୍ସ ରଖିଛୁ ଇଣ୍ଡିଆ ଉପରେ।
ଆମେ ଇଣ୍ଡିଆ ପାଇଁ ଚିୟର ଅପ୍ କରୁଛୁ, ସେ ଜିତିବେ ବୋଲି।
ପୁଲ୍ରେ ଯେଉଁ ଟିମ୍ ସବୁ ଅଛି, ମୁଁ ଭାବୁଛି କ୍ୱାର୍ଟର ଫାଇନାଲ୍ ଯାଇପାରିବେ ଇଜିଲି ଏବଂ ସେମିଫାଇନାଲ୍ ମଧ୍ୟ ଯିବାର ସମ୍ଭାବନା ଅଛି, ଯିବେ ନିଶ୍ଚୟ। ଲାଷ୍ଟ ଟାଇମ୍ର ଚାମ୍ପିୟନ୍ ଇଣ୍ଡିଆନ୍ ଟିମ୍ ଏବଂ କ୍ୱାର୍ଟର ଫାଇନାଲ୍ରେ ମଧ୍ୟ ଯେଉଁ ଅପୋନେଣ୍ଟ ଅନ୍ୟ ସାଇଡ଼୍ରୁ ଯେଉଁ ଅନ୍ୟ ପୁଲ୍ ଯେଉଁ ଟିମ୍ ଆସିବ ଏବଂ ସେଇ ହିସାବରେ ଆନାଲିସିସ୍ କରାଯାଉଛି, ନିଶ୍ଚୟ ସେମିଫାଇନାଲ୍ ଯିବ ବୋଲି ମୁଁ ଆଶା କରୁଛୁ।
ବିଶ୍ୱକପ୍ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କୋଭିଡ କଟକଣା ଭିତରେ ବିଶ୍ୱକପ୍ ଆୟୋଜନ କରିବା ଓଡ଼ିଶା ପାଇଁ ନୂଆ ଅଭିଜ୍ଞତା ହାସଲ କରିବ।
ଯେହେତୁ ଏଥର ଦର୍ଶକ ନାହାନ୍ତି, ଗୋଟେ ସୁରକ୍ଷା ବ୍ୟବସ୍ଥାରେ ଆମର ମାନେ କମ୍ ବ୍ୟବସ୍ଥା ରହୁଛି, ସେଇଟା ହେଲା ଟ୍ରାଫିକ୍। କିନ୍ତୁ ଆମର ମୁଖ୍ୟ ଲକ୍ଷ୍ୟ ରହିଛି କେମିତି ଖେଳାଳିମାନେ, ଯେହେତୁ ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟ, ଖେଳାଳିମାନେ ବିଭିନ୍ନ ଦେଶରୁ ଆସିଛନ୍ତି, ଠିକ୍ ଭାବରେ ସୁରକ୍ଷିତ ପହଞ୍ଚି ପାରିବେ, ସେଇଟା ଆମର ଗୋଟେ ଗୁରୁ ଦାୟିତ୍ୱ। ଆମର ଏଇ ଯେଉଁ ଆରେଞ୍ଜମେଣ୍ଟ ରହିଛି, ଏ ଆରେଞ୍ଜମେଣ୍ଟରେ ଯେଉଁଟା ଡିସିପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହିବ, 5 ଜଣ ଆଡ଼ିସନାଲ୍ ଏସ୍ପି, 8 ଜଣ ଡିଏସ୍ପି, 26 ଜଣ ଇନ୍ସପେକ୍ଟର, 72 ଜଣ ଅଫିସର, 30 ଜଣ ହାବିଲଦାର ଓ ପ୍ରାୟ 25 ପ୍ଲାଟୁନ୍ ଫୋର୍ସ ନିୟୋଜିତ ରହିଛନ୍ତି। ଆମେ ଗେଟ୍ରୁ ଆରମ୍ଭ କରି ହକି ଗ୍ରାଉଣ୍ଡର ପେରିଫେରି, ଆମର ଇଣ୍ଟରନାଲ ଯେଉଁ ଅଛି ବାଉଣ୍ଡ୍ରି, ଏ ସବୁଠି ଆମର ମାନେ ପୁଲିସ ଫୋର୍ସ ଡ୍ୟୁଟିରେ ରହିବେ। ତାଙ୍କର ଗୋଟେ ଦାୟିତ୍ୱ ରହିବ ଯେ ଯେଉଁମାନେ ଖେଳାଳି ଆସିବେ ସେମାନେ କେମିତି ସେକ୍ଲୁଡେଡ଼ ରହିବେ। ଆମର ଆଉ ଗୋଟେ ବଡ଼ ଦାୟିତ୍ୱ ରହିଛି ଯେ ଏଇ ଯେଉଁ ଖେଳ ସମୟରେ ବାୟୋବବଲ୍ ରହିବ, ଖେଳାଳିମାନଙ୍କ ନିକଟକୁ କେହି ଯିବେନି, ଆଉ ଯେଉଁମାନେ ଏଠି ଡ୍ୟୁଟି କରିବେ ତାଙ୍କର RTPCR test ହେଇଥିବ।
ଆମେ ବହୁତ କମ ସମୟ ଭିତରେ ଏଟାକୁ ଆୟୋଜନ କରିବାକୁ ପଡ଼ିଲା। ଆମକୁ 2-3 ମାସର ସର୍ଟ ନୋଟିସରେ ଏ ଏତେ ବଡ଼ା ଇଭେଣ୍ଟକୁ ଅର୍ଗାନାଇଜ କରିବାକୁ ମୌକା ମିଳିଛି। ଯେହେତୁ ଆମର ଇନଫ୍ରାଷ୍ଟ୍ରକ୍ଚର ଅଛି, କଳିଙ୍ଗ ଷ୍ଟାଡିୟମର ଗୋଟେ ନାଁ ହେଇଛି କି it's almost like the global hub of hockey. ଆମେ ୱାର୍ଲଡ କପ୍ କରିଛୁ और ବହୁତ ବଡ଼ ବଡ଼ ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟସ୍ କରିଛୁ।
ବିଶ୍ୱକପ୍ ରେକର୍ଡ କହୁଛି ଜର୍ମାନୀ 6 ଥର ଚାମ୍ପିୟନ ହୋଇଥିବା ବେଳେ ଭାରତ 2 ଥର ଚାମ୍ପିୟନ ହୋଇଛି। ଅଷ୍ଟ୍ରେଲିଆ, ଆର୍ଜେଣ୍ଟିନା ଏବଂ ପାକିସ୍ତାନ ଥରେ ଲେଖାଏଁ ଟାଇଟଲ ଜିତିଛନ୍ତି। 24ରୁ 28 ତାରିଖ ପର୍ଯ୍ୟନ୍ତ ଦିନକୁ 5ଟି ଲେଖାଏଁ ଗ୍ରୁପ୍ ବା ଲିଗ୍ ମ୍ୟାଚ୍ ଖେଳାଯିବ। ଡିସେମ୍ବର 1 ତାରିଖରେ 4ଟି କ୍ୱାର୍ଟର ଫାଇନାଲ ମ୍ୟାଚ୍ ଖେଳାଯିବ। 3 ତାରିଖରେ 2ଟି ସେମିଫାଇନାଲ ଖେଳାଯିବାକୁ ଥିବାବେଳେ 5 ତାରିଖରେ ରହିଛି ଗ୍ରାଣ୍ଡ ଫିନାଲେ। ଭୁବନେଶ୍ୱର ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।